ଭାଇ ଯୋ ପଚାରି ଅଛନ୍ତି ସୁନ୍ଦର ପ୍ରଶ୍ନ, କହିଦେବି ବୋଲି ଆଜ୍ଞା ହେ ମୋର ଟାଣପଣ ନାହିଁ।
ନା।
ମତେ ଆସୁଥିବା ପଦକୁ ମୁଁ କହିବି ବୁଝାଇ।
ଓହୋ।
ଆଜ୍ଞା ଗହନ ଜାଣିଲେ ହେ ହୁଅନ୍ତି ଗାହାଣ।
ହଁ।
ଗହନ ବୋଲିବାର ହୋଇଲା ବନ।
ହଁ।
ବନରେ କେତେ ବୃକ୍ଷ ଲତା ଅଛି ରହି, କିଏ ଗଣି ଗଣି ସଂଖ୍ୟା କରିପାରିବ କହି?
ଆଚ୍ଛା। ଆହା।
ହଁ ଆଜ୍ଞା, ଗହନ ବୋଲିବାର ହୋଇଲା ଆକାଶ।
ଆଚ୍ଛା।
ଆକାଶଟା କେତେ ହାତ ହେ କିଏ ମାପିଛି ତ? ଆକାଶଟା କେତେ ହାତ ହେ କିଏ ମାପିଛି ତ?
ଓହୋ।
ଆହୁରି ଗହନ ବୋଲିବା ଯେ ସାଗରର ଜଳ,
ଆହା।
ସେ ଜଳ ମଧ୍ୟେ ରହନ୍ତି ବାଳିଆ ଶେଉଳ।
ହଁ।
କେରାଣ୍ଡି ମାଛକୁ ଯେ ପଚାରିଲେ ଯାଇ, କେବେ ଗଭୀର ଜଳ କଥା ନ ପାରିବ କହି।
ଓହୋ। ଆହା।
ଆହେ ତୋ ବନ୍ଧରେ ଅଛି ହେ କେତେକ ଜଳ,
ଆହା।
କହିଲେ କହିପାରିବେ ଯେ ବାଳିଆ ଶେଉଳ।
ଆଚ୍ଛା ଆଚ୍ଛା।
ପୁରାତନ କଥାକୁ ପୁରାଣ କହନ୍ତି, ଗାଇ ଜାଣିଲେ ଆଜ୍ଞା ଗାହାଣ ହୁଅନ୍ତି।
ହଁ। ଆହା।
ବେଦ ପୁରାଣ ଯାକ ଅଗମ୍ୟ ବନ, ବନ ଭେଦିବାକୁ କିଏ ଅଛି ସକ୍ଷମ? ସଭା ହେଲା ସମୁଦ୍ର ମୁଁ ହୋଇଲି ମୀନ, ଆଜ୍ଞା ସଫରି ପ୍ରାୟ ହେଉଅଛି ମୋର କାମ। କିଏ ଗଲା ବୁଢ଼ୀକାର ଶ୍ୱଶୁର ଘର,
ଆହା।
ଜ୍ୱାଇଁ ପୁଅ ଯୋଡୁଥିଲା ପ୍ରଥମେ ଦୁଇ କର।
ଆଚ୍ଛା ଆଚ୍ଛା।
ଶ୍ୱଶୁର ବୁଢା ତର ତର ହୋଇ ଆସିଲେ, ଜ୍ୱାଇଁ ପୁଅକୁ ଶ୍ୱଶୁର ଶ୍ୱଶୁର ବୋଲି ଡାକିଲେ।
ହଁ। ବଡ।
କକା ଶ୍ୱଶୁର ଘରକୁ ଗଲେ ପଳାଇ, କକା ଶ୍ୱଶୁର ଝିଆରୀ ଜ୍ୱାଇଁକୁ ଶ୍ୱଶୁର ବୋଲି ଯେ ଡାକଇ।
ଆହା। ଆହା।
ତାପରେ ଶ୍ୱଶୁର ଘରକୁ ଗଲେ, ସାନ ଶାଳୀ ପାଖରେ ପ୍ରବେଶ ହେଲେ, ଶାଳୀଟା ମଧ୍ୟ ଶ୍ୱଶୁର ଶ୍ୱଶୁର ବୋଲି ଡାକିଲେ।
ହଁ।
ତାପରେ ବାରି ଘରକୁ ଗଲେ ପଳାଇ, ଶାଶୁ ବୁଢୀ ଆସିଲା ତା ଧାଇଁ ଧାଇଁ, ପାଣି ଢାଳଟା ତା ହସ୍ତେ ଧରିଥିଲା, ଆସ ହେ ଟଙ୍କା ଦିଅର ବୋଲି ବୁଢୀ ସେ ଡାକିଲା।
ଆରେ।
ତାପରେ ଘର ଭିତରକୁ ଗଲେ ମୋ ଭାଇ, ତାପରେ ଘର ଭିତରକୁ ଗଲେ ମୋ ଭାଇ, ପୁଅଟା ଘରୁ ଆସିଲା ଧାଇଁ ଧାଇଁ।
ଆହା।
ଯେତେବେଳେ ବାପା ପାଶରେ ସେ ହେଲା, ସରୁ ଟାଟା, ବଡ ସରୁ ଟାଟା। ଆଉ ଉତ୍ତର ଗୋଟିକ ଯେ କହିବା ବୁଝାଇ, ଶୁଣିବେ ବସି ସଭାରେ ମୋର ପଣ୍ଡିତେ ରହି।
ହଁ।
ଏ ଏବେ ଶୁଣୁଥା ମନ ଦେଇ, ଏବେ ଶୁଣୁଥା ମନ ଦେଇ, ସତେ ସୁନ୍ଦର ସଭାରେ ଦେବା ବୁଝାଇ, ହେ ଶୁଣୁଥା ମନ ଦେଇ। ଆହୁରି ପ୍ରଶ୍ନର ଉତ୍ତର, ହେ ପ୍ରଶ୍ନର ଉତ୍ତର, ଆଜ୍ଞା ପ୍ରଶ୍ନର ଉତ୍ତର ଦେବା ବୁଝାଇ, ହେ ଶୁଣୁଥା ମନ ଦେଇ, ଏବେ ଦେବା ବୁଝାଇ ଶୁଣୁଥା ମନ ଦେଇ। ଲକ୍ଷ୍ୟ କର, ଲକ୍ଷ୍ୟ କର ହେ ମୋ ଜାଣିବାର ଜନ, ଲକ୍ଷ୍ୟ କର, ଲକ୍ଷ୍ୟ କର ହେ ମୋ ଜାଣିବାର ଜନ, ପ୍ରଶ୍ନର ଉତ୍ତର ଏବେ ଦେଉଛି ବୁଝାଇଣ।
ଆଚ୍ଛା।
ଶ୍ୱଶୁର କିଏ ସେ ଜୋଇଁ ପୁଅ କିଏ ସେ ଦେଉଅଛି କହି, ବସି ଶୁଣୁଥିବେ ସଭାରେ ପଣ୍ଡିତ ମୋରହି। ଆଜ୍ଞା, ବ୍ରହ୍ମାଙ୍କର ରହିଥିଲା ଏକ ଦୁହିତି, ବ୍ରହ୍ମାଙ୍କ ରହିଥିଲା ଏକ ଦୁହିତି ଭାଇ, ନାମ ହେଉଛି ଯେ ତାହାଙ୍କ ସାବିତ୍ରୀ। ସାବିତ୍ରୀକୁ ଦକ୍ଷ ବ୍ରହ୍ମା ବିବାହ କଲେ। ଦକ୍ଷ ପ୍ରଜାପତିଙ୍କ 60 ଦୁହିତା ହେଲେ। ବ୍ରହ୍ମାଙ୍କର ଗୋଟିଏ ଦୁହିତି ହେଲା ସାବିତ୍ରୀ, ଏ ସୁକାନ୍ତି। ସୁକାନ୍ତିକୁ ବିବାହ ହେଲେ ଦକ୍ଷ ପ୍ରଜାପତି। ଦକ୍ଷ ପ୍ରଜାପତିଙ୍କର ହେଲା 60 ଦୁହିତି। ଏ ଯୋଉ 60 ଦୁହିତି ଦକ୍ଷ ବ୍ରହ୍ମାଙ୍କ ଜନମ ଗଲେ ହୋଇ, ଉମା ହେମା ସାବିତ୍ରୀ ବୋଲି ଗୋଟିଏ ଝିଅ ଥିଲା ରହି। ଦକ୍ଷ ପ୍ରଜାପତିଙ୍କ ଯୋଉ ସାବିତ୍ରୀ ଦୁହିତି, ତାହାଙ୍କୁ ପୁଣି ବ୍ରହ୍ମା ବିବାହ ହୋଇଛନ୍ତି। ବ୍ରହ୍ମାଙ୍କର ଝିଅ ସୁକାନ୍ତିକୁ ବିବାହ ହେଲେ ଦକ୍ଷ, ଦକ୍ଷଙ୍କର ଝିଅ ସାବିତ୍ରୀକୁ ବିବାହ ହେଲେ ବ୍ରହ୍ମା।
ଇଏ ତାଙ୍କ ଶ୍ୱଶୁର ହେଲେ, ସିଏ ଆଙ୍କ ଶ୍ୱଶୁର ହେଲେ।
ହଁ।
ଭାଇ, ଏଇଟା କୋଉଠି ଶୁଣି ଦେଇଥିଲ କିଏ?
ହଁ। କି ମୁଁ ପଢୁନି କି?
କିଏ ଆଗରୁ କହିଦେଇଛି, ନ ଜାଣିଥିଲେ ପଚାରିଥିଲି।
ହଁ।
ଯାହା କହିଲ ପୁଣି ମୋର ସାନ ଭାଇ, ଯାହା କହିଲ ପୁଣି ମୋର ସାନ ଭାଇ, ମାତ୍ର ତମର ହଉଛି ମୋହର ପାଉନାହିଁ।
ମୋର ହଉଛି?
ହଁ।
ତମର କଣ ପାଉନି?
ପାଉନି। ମନ ପାଉନି। ହେଇଯିବ। ଆଉ କେଉଁ ପରିଥିଲେ ଦିଅ କହିଲ, ଏ କହିବ ଏପରି କହିଲେ ନ ପାଇବ ମନ।
ଭାଇ, ଅଷ୍ଟାଦଶ ପୁରାଣ ଯେ ସଂସାରେ ଅଛି, ଅଷ୍ଟାଦଶ ପୁରାଣ ପୁଣି ଯେ ସଂସାରେ ଅଛି, କହିବି ସଭା ମଧ୍ୟରେ ବାଛି ବାଛି, କହିବି ସଭା ମଧ୍ୟରେ ମହି ଯେ ବାଛି ବାଛି। ଯଦି ଏକ ନମ୍ବର ପ୍ରଶ୍ନ ମୋ କାଟ ଖାଇଲା, ରାମାୟଣକୁ ଏଥର ଉତ୍ତର ଗଲା।
ରାମାୟଣରେ ମୁହିଁ ପଚାରି ନାହିଁ, ଆଉ କପରି ଥିଲେ କହିବୁ ରେ ସାନ ଭାଇ।
ଯଦି ରାମାୟଣରେ ନ ବଳେ ମନ, ବିଷ୍ଣୁ କେଶରୀକୁ କରିବି ଗାୟନ।
ସେପଟେ ମଧ୍ୟ ମୁହିଁ ଯେ ଜାଣି ନାହିଁ।
ନହେଲେ ନୃସିଂହ ପୁରାଣ କହିବି ଯେ ବୁଝାଇ।
କାହିଁକି କହିବୁ ଭାଇ ନୃସିଂହ ପୁରାଣ, ଭୁଲ ହୋଇଲେ ଅଧ ଦିନରେ ଯିବ ପରାଣ। ଯଦି ପଢିବୁ ତୁହି ପୁରାଣ ଚଣ୍ଡୀ, ଅଳ୍ପ ଦିନେ ତୋ ମାଇକିନା ହୋଇବ ରାଣ୍ଡି।
ଓହୋ, ମୁଁ ମରିଯିବି, ମୋ ମାଇପ ରାଣ୍ଡ ହୋଇଯିବ, ତମେ ଥାଇକିରି କଣ କରିବ?
ସିଆଡ଼େ ଜାଣେ ଭାଇ, ଚଣ୍ଡୀ ପୁରାଣ ଯଦି ପଢିବୁ ଭୁଲ ହଟକା ହେଇଯିବୁ, ଅଳ୍ପ ଦିନରେ ମରିବୁ, ମାଇକିନା ରାଣ୍ଡ ହେଇଯିବ, ପିଲାମାନେ ଅନାଥ ହେଇଯିବେ।
ହଁ।
ନୃସିଂହ ପୁରାଣ ପଢିବୁ, ଭୁଲ ହେଇଗଲେ ପାଗଳ ହେଇଯିବୁ।
ହଁ।
ତେଣୁ ନୃସିଂହ ପୁରାଣ ମୁହିଁ ପଚାରି ନାହିଁ, ଆଉ କେଉଁ ପରିଥିଲେ ଦିଅ ବୁଝାଇ।
କେଉଁ ପୁରାଣରୁ ପଚାରି ଅଛ ଭାଇ, ଯାହା କହିଲେ ମଧ୍ୟ କରୁଛ ନାହିଁ ନାହିଁ।
ଗୋଟିଏ ପୁରାଣରୁ ପଚାରିଥିଲେ ଛାତିଟା ଦେଉଥିଲ ଫୁଲେଇ, ଆଜି ତିନିଟା ପୁରାଣ ମୁଁ ଦେଇଛି ମିଶେଇ। ମୁଁ ତ ଗୋଳା ଗୋଳି କରି ମାର୍କେଟକୁ ଛାଡ଼ିଛି, ଜାଣିଥିଲେ କହିବୁ ରେ ମୋର କାଳିଆ ହାତୀ।
ହଁ, କାଳିଆ।
ମୁଁ ଗୋଳା ଗୋଳି କରି ମାର୍କେଟକୁ ଛାଡ଼ିଛି, ଜାଣିଥିଲେ କହିବୁ ରେ ମୋ କାଳିଆ ହାତୀ।
କେତେଟା? ତିନିଟା ପୁରାଣ?
ତିନିଟା ପୁରାଣ।
ତିନିଟା ପୁରାଣ
ଗୋଳା ଗୋଳି କରିକି ଛାଡ଼ିଛି।
ଶ୍ୱଶୁର ଘରକୁ ଗଲା, ଶ୍ୱଶୁରଟା ଶ୍ୱଶୁର ବୋଲି ଡାକିଛି, ଶ୍ୱଶୁରଟା ଶ୍ୱଶୁର ବୋଲି ଡାକିଛି। ମାଷ୍ଟର, ଯଦି ତିନିଟା ପୁରାଣ ପଚାରି ଅଛନ୍ତି ମୋର ଭାଇ, ଏଥର ଲକ୍ଷ୍ୟ କରି ଏ ସଭା ମଧ୍ୟେ ଦେଉଛି ବୁଝାଇ, କିଏ ଶ୍ୱଶୁର କିଏ ଜ୍ୱାଇଁ ପୁଅ ଯିବ ହୋଇ। ଆଉ ଥରେ ଶ୍ୱଶୁରଟା ଜ୍ୱାଇଁ ପୁଅକୁ ଶ୍ୱଶୁର ବୋଲି ଡାକଇ।
ଶ୍ୱଶୁର ଆଗେ ଲକ୍ଷ୍ୟ କର, ସେଇଟା ହଁ।
ଶୁଣ ଶୁଣ ସଭାଜନ, ଦି ମନ କର୍ଣ୍ଣ, ସୁନ୍ଦର ସଭାରେ ପଦ କରିବି ଗାୟନ ରେ, କରିବି ଗାୟନ।
ସରସ୍ୱତୀ। ସରସ୍ୱତୀଙ୍କୁ ବିବାହ କଲେ ଜଗତପତି ନାରାୟଣ, ମନ ମଧ୍ୟେ କଲେ ସ୍ଥିର, ବ୍ରହ୍ମା ହେଉ ଅଛନ୍ତି ମୋର ଶ୍ୱଶୁର। ଯଶୋବନ୍ତୀପୁରରେ ତାଙ୍କରି ଘର। ତରତର ହୋଇ ନାରାୟଣ ଗଲେ, ଯଶୋବନ୍ତୀପୁରରେ ପ୍ରବେଶ ହେଲେ। ବ୍ରହ୍ମାଙ୍କୁ ଦେଖିଲେ ପ୍ରଭୁ ନାରାୟଣ, ଶ୍ୱଶୁର ବୋଲି ହୋଇଲେ ସେଦିନ ମାନ୍ୟ।
ଭାଇ, ପ୍ରଥମ ଗୋଟିଏ ପୁରାଣ ହେଲା, କିଏ ଜାଣିନି ଆଜ୍ଞା, ବ୍ରହ୍ମାଙ୍କର ଝିଅ ସରସ୍ୱତୀ। ବିଷ୍ଣୁ ଯଶୋବନ୍ତୀପୁରରେ ପ୍ରବେଶ ହେଲେ, ବ୍ରହ୍ମାଙ୍କୁ ଶ୍ୱଶୁର ବୋଲି ଜୁହାର ହେଲେ। ମାତ୍ର ବ୍ରହ୍ମା କୋ ଲେଖାରେ ଡାକିବ ଯେ ଶ୍ୱଶୁର ବୋଲି, ଏ ଉତ୍ତର କହିବ ମତେ ନଗଦ କୁଲି।
ନଗଦ କୁଲି?
ହଁ।
ମୁଁ ନଗଦ କୁଲି?
ତମେ ବାକିରେ ଆସିଛ କିଏ ଆଜ୍ଞା? ମିସ୍ତ୍ରୀ କାମ କର, ମୂଲ ଖଟ, 2 ମାସରେ କି 6 ମାସକରେ ପଇସା ମିଳିବ। ଏ ନାଚ ଗୀତରେ କେବେ ଯେ ବାକିଆ ନାହିଁ। ଆମର ମେଞ୍ଜରେ ନଗଦ ଧରି ଏଠାରୁ ଯିବେ ପଳାଇ।
ଲକ୍ଷ୍ୟ କର, ଲକ୍ଷ୍ୟ କର ମୋ ବଡ଼ ଭାଇ, ପ୍ରଥମ ଉତ୍ତର ମୋର ଗଲା ହୋଇ। ଏବେ ସେ ପୁରାଣକୁ ଛାଡ଼ିଲି ମୁହିଁ, ଦ୍ୱିତୀୟ ପୁରାଣକୁ କରୁଛି ଗମନ। ସେଇଟା ହରିଜନ ଆଦିବାସୀ ବୋଲି ସେ ପୁରାଣର ନାମ। ହରିଜନ ଆଦିବାସୀ ପୁରାଣ ମଧ୍ୟରୁ ଦେଉଛି କହି। ବିଷ୍ଣୁଙ୍କର ଘରଣୀ ଯେବେ ଲକ୍ଷ୍ମୀ ଗଲେ ହୋଇ, ମଇଳା ବସନ ତାଙ୍କରି ଗଲା ରହି। ତାହା ମଇଳା ବସନ ଲକ୍ଷ୍ମୀଙ୍କ ଗଲା ରହି। ଲକ୍ଷ୍ମୀ ନାରାୟଣଙ୍କ ପାଶକୁ ଗଲେ, ମୋ ବସନ କିଏ ଧୋଇବ ବୋଲି କହିଲେ। ନାରାୟଣ ନିଜ ଅଙ୍ଗକୁ ଆଉଁସିଲେ, ଗୋଟିଏ କନ୍ୟା ପୁଣି ଜନ୍ମ କଲେ ଆଜ୍ଞା। ଶୁକ୍ଳାମ୍ବରୀ ବୋଲି ଦେଲେ ସେ ଝିଅର ନାମ। ଧରିଲା ଶୁକ୍ଳାମ୍ବରୀ ସବୁ ବସନ, ଆକାଶ ଗଙ୍ଗାକୁ ସେ କଲା ଗମନ। ଆକାଶ ଗଙ୍ଗାରେ ସେ ପ୍ରବେଶ ହେଲା। ଲକ୍ଷ୍ମୀଙ୍କ ବସନ ଝିଅ ଧୋଉଥିଲା ଆଜ୍ଞା। ଝିଅ ପିନ୍ଧି ଅଛି ଯେ ଧଳା ବସନ, ପାଣି ପଡ଼ି ଦିଶୁଅଛି ତାର ଜାନୁ ଯୌବନ। ବ୍ରହ୍ମା ସେ ପଥ ଦେ କରିଲେ ଗତି, ଶୁକ୍ଳାମ୍ବରୀ ଉପରେ ପଡ଼ିଲା ଦୃଷ୍ଟି। ଶୁକ୍ଳାମ୍ବରୀ ପଡ଼ିଲା ପାଦ ତଳର। ବ୍ରହ୍ମା ଶୁକ୍ଳାମ୍ବରୀକୁ କରିଲେ କୋଳ, ତା ସହିତ ବ୍ରହ୍ମା କରିଲେ ପ୍ରୀତି। ଶୁକ୍ଳାମ୍ବରୀ ସହିତ ବ୍ରହ୍ମା କରିଲେ ପ୍ରୀତି। ସାଙ୍ଗେ ସାଙ୍ଗେ ଝିଅ ହୋଇଲା ଗର୍ଭବତୀ। ତାଠାରୁ ନାରଦ ଜନ୍ମ ହୋଇଅଛି।
ଭାଇ, ମନ ପାଇଗଲା।
ହଁ। ବିଷ୍ଣୁଙ୍କର।
ବ୍ରହ୍ମା ବିଷ୍ଣୁଙ୍କର ଶ୍ୱଶୁର ହେଇଥିଲେ। ବିଷ୍ଣୁଙ୍କର ଝିଅ ଶୁକ୍ଳାମ୍ବରୀ, ଶୁକ୍ଳାମ୍ବରୀକୁ ବ୍ରହ୍ମା ଭରଣ କଲେ, ତାଠାରୁ ନାରଦ ଜନ୍ମ ହେଲେ। ବିଷ୍ଣୁ ହେଇଗଲେ ବ୍ରହ୍ମାଙ୍କର ଶ୍ୱଶୁର। ତାପରେ କକା ଶ୍ୱଶୁର ଘରକୁ ଗଲି ପଳାଇ, କକା ଶ୍ୱଶୁର ମଧ୍ୟ ଶ୍ୱଶୁର ବୋଲି ଡାକିଲା ରେ ଭାଇ।
ଲକ୍ଷ୍ୟ କର, ଲକ୍ଷ୍ୟ କର ମୋ ଜାଣିବା ଜନ, ଇଏ ଯୋ ବ୍ରହ୍ମା ବିଷ୍ଣୁ ହୋଇଲେ ତିନି ଜଣ। ବ୍ରହ୍ମା ବଡ଼ ହେଲେ ବିଷ୍ଣୁ ମଝିଆ ହୁଅନ୍ତି, ଶିବ ପୁଣି ଆଜ୍ଞା ସାନ ହୋଇଛନ୍ତି। ବିଷ୍ଣୁଙ୍କର କକା ଶ୍ୱଶୁର ଶିବ ଗଲେ ହୋଇ, ବିଷ୍ଣୁଙ୍କର କକା ଶ୍ୱଶୁର ଶିବ ଗଲେ ହୋଇ, ବିଷ୍ଣୁଙ୍କର ପୁଅ ଝିଅକୁ ଶିବ ଅଛନ୍ତି ବିବାହ ହୋଇ।
ଶିବ କକା ଶ୍ୱଶୁର ହଉଥିଲେ।
ହଁ।
ଶିବ କେମିତି ବିଷ୍ଣୁଙ୍କୁ ଶ୍ୱଶୁର ବୋଲି ଡାକିବେ?
ହେଲେ ବିଷ୍ଣୁଙ୍କର ପୁଅ ଝିଅକୁ ଶିବ ବାହା ହେଇଛନ୍ତି। ଲକ୍ଷ୍ୟ କରନ୍ତୁ ଆଜ୍ଞା, ବିଷ୍ଣୁଙ୍କର ପୁଅ ଝିଅକୁ ଶିବ ବାହା ହେଇଛନ୍ତି। ଭାଇରେ, ଯାର ଲୋମ କୋପ ମୂଳେ ବ୍ରହ୍ମାଣ୍ଡ ମାଳ ମାଳ, 9 ଲକ୍ଷ ମେଦିନୀ ଯା ଗୋଟିଏ କୁଣ୍ଡଳ, ନିଶ୍ୱାସରୁ ବହିଯାଏ ଯାହାର ମରୁତ, ତିନି ପୁରେ ନାମ ଯାହାର ବିଶ୍ୱ ଜଗନ୍ନାଥ, ଯାହାର ଗୃହେ ଲକ୍ଷ୍ମୀ ଅଟନ୍ତି କମଳା, ଯା ମୁଖରୁ 36 ରାଗିଣୀ ଜାତ କଳା, ଯିଏ ଲେଖିଲେ ପୃଥିବୀ ଯାକ ରହିଅଛି, ଲିଭାଇଲେ ନବ ସୃଷ୍ଟି ଧ୍ୱଂସ ପାଉଅଛି। ବିଷ୍ଣୁଙ୍କ ପାଦ ନଖ କଣରୁ ଯେ ଗଙ୍ଗା ଜନମ, ବିଷ୍ଣୁଙ୍କ ପାଦ ନଖ କଣରୁ ଗଙ୍ଗା ଜନମ। ଗଙ୍ଗା ଶିବଙ୍କ ପାଟରାଣୀ ଯେ ଗଲେ ହୋଇଣ। ତେଣୁ ନାରାୟଣ ହୋଇଲେ ଶିବଙ୍କ ଶ୍ୱଶୁର। ଲେଖା ହୋଇଅଛି ଶାସ୍ତ୍ରର ମଧ୍ୟର।
ମନ ପାଇଗଲା। ତାପରେ ଶ୍ୱଶୁର ଘରେ ଥିଲା ଶାଳୀ ମୋହର, ସେ କେମିତି ଡାକିବ ମତେ ଶ୍ୱଶୁର ଶ୍ୱଶୁର।
ରତି ସରସ୍ୱତୀ ଯେ ଦୁଇ ଭଉଣୀ, ରତି ସରସ୍ୱତୀ ଯେ ଦୁଇ ଭଉଣୀ। ଆଜ୍ଞା, ସରସ୍ୱତୀକୁ ନାରାୟଣ ବିବାହ ହୋଇଲେ ପୁଣି ରତିକୁ ମଦନ ଗଲା ବିବାହ ହୋଇ, ରତିକୁ ମଦନ ଗଲା ବିବାହ ହୋଇ, ବାପା ପୁଅ ଦୁଇ ସରୁ ଯେ ଗଲେ ହୋଇ।
ହେଲା, ବ୍ରହ୍ମାଙ୍କର ଝିଅ ରତି ସରସ୍ୱତୀ। ଯଦି ସରସ୍ୱତୀକୁ ବିଷ୍ଣୁ ବିବାହ ହେଲେ, ରତିକୁ ବିବାହ ହେଲେ ମଦନ, ବାବୁ ପୁଅରେ ଦୁଇ ସରୁ।
ହଁ। ହଁ।
ତେଣୁ ଇଏ ଶ୍ୱଶୁର ବୋଲି ଡାକିଲା ରତି। ଶାଶୁ ବୁଢୀ ଡାକିଲା ମତେ ଟୋକା ଦିଅର, ତାପରେ କହିବ ଯେ ମୋର ଉତ୍ତର।
ବ୍ରହ୍ମା ବିଷ୍ଣୁ ଶିବ ହେଲେ ତିନି ଭାଇ, ବ୍ରହ୍ମା ବିଷ୍ଣୁ ଶିବ ହେଲେ ତିନି ଭାଇ। ବ୍ରହ୍ମା ବଡ଼ ହେଲେ, ବିଷ୍ଣୁ ମଝିଆ ଗଲେ ହୋଇ। ବଡ଼ ଭାଇର ଭାରି ଯତ ଭାଉଜ ହେବ, ଏଣୁ ଟୋକା ଦିଅର ବୋଲି ଡାକି ଅଛନ୍ତି ଧ୍ରୁବ।
ଶାଶୁ ଡାକିଲା ସାବିତ୍ରୀ, ଶାଶୁ ଡାକିଲା ଦିଅର ବୋଲି ହେଲା। ତାପରେ ବଡ ପୁଅ ଥିଲା ବଡ ଭଙ୍ଗାଉ ଘରେ ମୋହର, ସିଏ ମଧ୍ୟ ମୋ ପାଖକୁ ହେଲା ହାଜର। ବଡ ପୁଅ ଡାକିବ ପୁଣି ବଡ ସରୁ, କହିଦେଲେ ଦେବି ତୁମକୁ ଚାରି ପୁଞ୍ଜା ଲଡୁ।
ହଏ, ମାଇ ପର ଭାଇ ଯେ ଭାଇନାର ସରୁ, ମାଇ ପର ଭାଇ ଯେ ଭାଇନାର ସରୁ, ମୋ ମାଇ ପଶିଏ ଯେ ହବ କୁଆଡୁ।
ସେଇଟା ଆଜ୍ଞା, ସେଇଟା ଆଜ୍ଞା, ସେଇଟା ଆଜ୍ଞା।
ଏଇଟା ମୋ ପ୍ରଶ୍ନଟା ବା।
ନାଇଁ, ସେଇଟା ଆଜ୍ଞା ମୁଁ ଯୋଉ କହିଛି, ବଡ ପୁଅଟା ବଡ ସରୁ ବୋଲି ଡାକିବ କାହିଁକି? ବଡ ପୁଅ ହେଲା, ଟିକେ ରୁହନ୍ତୁ ଆଜ୍ଞା, ବଡ ପୁଅ ହେଲା ମଦନ। ଭଗବାନ ଶ୍ରୀକୃଷ୍ଣଙ୍କର ବଡ ପୁଅ ହେଲା ମଦନ, ଯିଏକି ମୀନକେତନ ହେଲେ। ମୀନକେତନ ବିବାହ ହେଲେ ରତିକି, ସରସ୍ୱତୀକୁ ବିବାହ ହେଲେ ବିଷ୍ଣୁ।
ହଁ।
ତେଣୁ ବଡ ପୁଅଟା ବଡ ସରୁ ବୋଲି ଡାକିଲା, ମନ ପାଇଗଲା।
ହଁ, ହେଲା।
କଣ କୁହନ୍ତୁ ଆଜ୍ଞା, ଗୋଟେ କଥାଟି ଚାଲିଥିବ, ରୁହନ୍ତୁ ବୋଲି କେମିତି ହବ?
କେତେ ବୋଲି ମୋ ଦୁଃଖ କହିବି ରେ, ସହିବି ରେ, ସହି କାଗେ ମନ କଥା କାଗେ ହୃଦ ଫେରି କହିବି ରେ, ସହିବି ରେ।
ତୋ ଭାଇ କଂସ କଲା ଗୋଟିଏ ପଟୁଆର, ତୋତେ ତୋ ସ୍ୱାମୀକୁ ଝିକି ଝିକି ନେଲା, ପଥର ଘରେ ନେଇ ବନ୍ଦୀ କଲା।
ହଁ। ହଁ।
ସେତିକିରେ ତାର ମନ ଶାନ୍ତ ନୋହିଲା।
ନା।
ଛଅ ଛଅ ପୁଅକୁ ତ କଂସ ଭାଇ ମାରିଲା।
ହଁ, ମାରିଲି ସେ।
ସପ୍ତମ ଗର୍ଭ ଯୋଗ ମାୟା କରିଲେ ହରଣ, ସପ୍ତମ ଗର୍ଭ ଯୋଗ ମାୟା କରିଲେ ହରଣ।
ଆହା।
ଅଷ୍ଟମ ଗର୍ଭ ଯେ ବେଳେ ତୁ କଲୁ ଧାରଣ,
ହଁ।
ଦେବକୀ ତୁ ରହିଥିଲୁ ଲୋ ବନ୍ଦୀଶାଳରେ।
ଆଚ୍ଛା।
କହ କି ମାନସିକ ଲୋ କରିଲୁ ସେହିଠାରେ?
କାଇଁ, ମୋର ତ ମନେ ନାହିଁ।
ଆଚ୍ଛା, ମାନସିକ କଥା ତୋତେ ଦେଉଛି କହି।
ହଁ, କହିଦିଅ।
କହିଲୁ ମାନସିକ ଦେବକୀ ସେ ଘରରେ ରହି, ଯଦି ମୋ ଭାଇ କଂସ ହସ୍ତ ହୁଏ ପୁଅ ବଞ୍ଚିବ ଯାଇ, ପ୍ରଭାସ ତୀର୍ଥେ ଲକ୍ଷେ ଧେନୁ ଦାନ ଦେବି ମୁହିଁ।
ହଁ। ହଁ। ହଁ, କରିଥିଲି।
ଏ ମାନସିକ ତୋର ପୂର୍ଣ୍ଣ ହେଇନି।
କେମିତି ହବ? ଯାଉଛି ମୋ ବାପାକୁ କହିବି।
ଠିକ ଅଛି, ହଁ।
ନାଟୁଆ ନାରଦ ନାଟ ଲଗେଇଦେଲେ, ବୋଇଲେ ଦେବକୀ, ତୁ ବନ୍ଦିଶାଳାରେ ମାନସିକ କରିଥିଲୁ, ତୋର ମାନସିକ ପୂର୍ଣ୍ଣ ହେଇନି, ତେଣୁ ତୋର ପୁଅ ବାତୁଳ ପ୍ରାୟ ହଉଛି, ତୋ ପୁଅ ଆଉ ବହୁତ ବଞ୍ଚିବ, ବହୁତ ଦିନ ବଞ୍ଚିବନି।
ହଁ।
ଆଜ୍ଞା, ଦେବକୀ ଏ କଥା ଶୁଣି ଆଉ ରାତ୍ର ନିଦ ହେଲାନି। କୋ ମା ଶୋଇବ ଆଜ୍ଞା, ପୁଅର ମରଣ। ଦେବକୀ ରାତି ସାରା କାନ୍ଦୁଛି।
ମୋ ପୁଅ କିପରି ପୁଣି ଜୀବନେ ରହିବ? ରାତି ଯାକ ଦେବ।